ଅବିକା ମାନେ ଗୋଡାଉନ୍ ଖୋଲୁନାହାନ୍ତି, କାରଣ ଆଙ୍କର ଟାଇମ୍ ହେଲା 10ଟା ପରେ ଖୋଲିବେ ମାନେ। ଆଉ ମୋତେ 800ରୁ 900 ମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। କହିବାକୁ ଗଲେ ପୁରାପୁରି 1 କିଲୋମିଟର, ଠିକ୍ ଅଛି। ମୁଁ ବି 100 ମିଟର, ମାନେ 100 ମିଟରରୁ ଅଧିକା ପଡ଼ିଗଲାଣି। ମୋତେ ପୁରାପୁରି ଏଇ ରାସ୍ତାରେ ଯିବାର ଅଛି। ଆଉ ଦେଖୁ କେତେ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ତ ହ୍ୟାଲୋ ଭାଇ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ନୂଆ ବ୍ଲଗ୍କୁ। ତ ଗାଇଜ, ଆଜି ମୁଁ ଯାଉଛି, ମାନେ ମୋ ସକାଳୁ ସକାଳୁ କ'ଣ ଗୋଟେ ଅଫିସରୁ ଗୋଟେ କାମ ଆସିଯାଇଛି, ଆଉ ଯେଉଁଟାକି ମୋତେ ଅଲଗା ଯିବାକୁ ପଡ଼ିବ। ଅବିକା 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, କାରଣ ମୋ ପାଖରେ ଗାଡ଼ି ଫାଡ଼ି କିଛି ନାହିଁ। ତ ଭାଇ, କିଛି ଗୋଟେ କରିବାକୁ ପଡ଼ୁଛି। ଆଉ ଏମିତି ସକାଳୁ ସକାଳୁ କାରଣ ଟିକେ ମୋର ଏକ୍ସରସାଇଜ୍ ବି ହେଇଯିବ, ପ୍ଲସ୍ ମୁଁ ଏଇ ଜାଗାରେ ପହଞ୍ଚି ଯିବି। ତ ଭାଇ, ଚାଲ ଯିବା ଅବିକା। ମୁଁ ରାସ୍ତା ଭିତରେ ତୁମକୁ ମାନେ ସେ ନୂଆ ନୂଆ ଜାଗା ବି ଦେଖେଇବି, ଆଉ ଗାଡ଼ି ବି କେତେ ବଡ଼ ଗାଡ଼ି ଅଛି କି ଆମର ମାନେ କ'ଣ କ'ଣ ସେ ଆସେ ସବୁ ଦେଖେଇବି ଆଜି। ତ ସମସ୍ତେ ରେଡ଼ି ହେଇଯାନ୍ତୁ। ତ ମୁଁ ଯାଉଛି ଅବିକା, ଚାଲ ଅବିକା ରାସ୍ତା ଦେଖା। ଭାଇ ମାନେ, ମୁଁ ଅବିକା ପହଞ୍ଚି ଯାଇଛି, ମାନେ ସରି, ପହଞ୍ଚି ଯାଇଛି କହୁଛି, ମାନେ ମୁଁ ଏଇ ରାସ୍ତାରେ ଅଛି। ଦେଖିପାରୁଥିବ ଭାଇ, ପୁରାପୁରି ଏଇ ସିଧା ରାସ୍ତା ଯିବାର ଅଛି ମୋତେ। ଟିକେ ମୁଁ ରାସ୍ତା ପ୍ରଥମେ ପାର କରିଦିଏ। ଆରେ, ଆକ୍ଚୁଆଲି ଭୁଲ କରିଦେଲି, ମୁଁ ଏପଟ ରାସ୍ତାରେ ଆକ୍ଚୁଆଲି ଯିବାର ଥିଲା। ମୁଁ ଆଉ ଥରେ ଏପଟ ରାସ୍ତାକୁ ଯିବାକୁ ପଡ଼ିବ। ଆରେ ରେ ରେ ଭାଇ, ଦେଖ କେତେ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ଭାଇ ମାନେ, ମୁଁ ଅବିକା ଏପଟ ରାସ୍ତାରେ ପଳେଇ ଆସିଛି, ଆଉ ସେପଟ ପାଖରେ ରାସ୍ତା ଆମର ମେନ୍ ରାସ୍ତା। ଆଉ ଏଠି ଦେଖ ଭାଇ, ଫିଲ୍ମ ହଲ୍ଟା ବଡ଼ ବଡ଼, ବହୁତ ବଡ଼ ଫିଲ୍ମ ହଲ୍ କରୁଛନ୍ତି। ଆମର କେମିତି ଅଛି ମୁଁ ଜମାରୁ ଯାଇନି କେବେ ଫିଲ୍ମ ହଲ୍ ନା, ତ ଭାଇ ଆକୁ ଦେଖିକି ଟିକେ ସରପ୍ରାଇଜ୍ ଅଛି। ଆଉ ଏପଟେ ନା ଖାଲି କାନାଡ଼ା, ତେଲୁଗୁ, ମାନେ ଯେତିକି ସବୁ ମାନେ ଅଛି ନା ଫିଲ୍ମ ଗୁଡ଼ା, ସେଇ ଫିଲ୍ମ ଗୁଡ଼ା ଲାଗିବ ଯିଏ ଏପଟ ରାସ୍ତାରେ। ଭାଇ, ପୁରାପୁରି କହିବାକୁ ଗଲେ ଅବିକା ଆହୁରି ମୋତେ 800ରୁ 900 ମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। କହିବାକୁ ଗଲେ ପୁରାପୁରି 1 କିଲୋମିଟର, ଠିକ୍ ଅଛି। ମୁଁ ବି 100 ମିଟର, ମାନେ 100 ମିଟରରୁ ଅଧିକା ପଡ଼ିଗଲାଣି, 200 ମିଟର କରିସାରିଲାଣି ଅଲରେଡ଼ି। ତ ଭାଇ, ଚାଲ ଅବିକା। ଭାଇମାନେ, ମୁଁ ଅବିକା ପୁରାପୁରି 400 ମିଟର ମାନେ ଟ୍ରାଭେଲ୍ କରିସାରିଲିଣି, ଆଉ ବାକି ରହିଲା 600 ମିଟର। 600 ମିଟର ରହିଲା ଭାଇ, ମୁଁ ଆକୁ କଭର୍ କରିସାରେ। ଠିକ୍ ଅଛି ଭାଇ, ମୁଁ ଯାଉଛି। ଆଗରେ ଦେଖ ଭାଇ, ଗୋଟେ ଲକ୍ଜରୀ ବକ୍ସ ବି ଆସୁଛି ଭାଇ, ପୁରା ଲକ୍ଜରୀ ବକ୍ସ। ଠିକ୍ ଅଛି ଭାଇ, ମୁଁ ଏଇ ଆଉ ଟିକେ ଆଗକୁ ଯାଇକି ମିଳୁଛି, ଚାଲ। ତ ଭାଇମାନେ ୟାର, ମୁଁ ଫାଇନାଲି ଅବିକା ଯେଉଁ ଆଉଟା ସିଗ୍ନାଲ ପାଖରେ ପହଞ୍ଚି ଯାଇଛି। ଆଉ ଇଏ ଦେଖିପାରୁଥିବ ଭାଇ, ଇଏ କିଛି ଏ ଜାଗା। ଠିକ୍ ଅଛି ଭାଇ, ମୁଁ ଏପଟୁ ଯାଉଛି। ଭାଇ, ଇଏ ଥିଲା ଆମର ଲାଷ୍ଟ ସିଗ୍ନାଲ, ମାନେ ସେକେଣ୍ଡ ସିଗ୍ନାଲଟା ଆମର ଲାଷ୍ଟ ସିଗ୍ନାଲ ଅଛି। ଭାଇ, ଆମର ଚାଉଳ ବସ୍ତା ପୁରା ରଖାହେଇଛି ମାନେ ସେ ଗାଡ଼ିରେ। ଭାଇ, ମୁଁ ଯାଉଛି କିଛି ଏପଟ ରାସ୍ତାରେ ହେଇକି। ଭାଇ, ମୁଁ ଆସିଛି ମାନେ କ'ଣଟା ବଡ଼ ହାଟ ଭିତରେ, ଆଉ ଗୋଟେ ବଡ଼ ହାଟ ଅଛି ଭାଇ। ସକାଳୁ ସକାଳୁ ପୁରା କରି ଏମିତି ପୁରା ଲାଇନ୍ ରଖନ୍ତି। ଏଠି ଦେଖ ତ, ଧନିଆ ପତ୍ର କେତେ ରଖାହେଇଛି ହାଟ ପୁରାପୁରି। ଆଉ ସେପଟେ ବି ଲେମ୍ବୁ ଫେମ୍ବୁ ରଖାହେଇଛି, ଏଠି ବି ଧନିଆ ପତ୍ର, ସବୁ ପ୍ରକାର ଜିନିଷ ରଖାହେଇଛି ଏଇ ଜାଗାରେ। ନଡ଼ିଆ ବି ଏ ଜାଗାରେ ବିକା ହେଉଛି। ମାନେ ଏଠି କ'ଣ କଲ, ମାନେ ସବୁ ଜାଗା ଯେଉଁ ଜିନିଷ ଅଛି ନା, ସବୁ ଟିକେ ଶସ୍ତା ଦରରେ ମିଳିଯିବ। ତ ଯେଉଁମାନେ ଓଡ଼ିଆ ଭାଇ ଅଛନ୍ତି ନା, ତ ଆସିବେ ଭାରି। ମାନେ କ'ଣ କହିଲ, ଜାଗା ନାଁଟା ଖାଲି ମନେ ପଡ଼ୁନି, ଜାଗା ପଛରେ ତ ମୁଁ କହିବି ଜାଗା ନାଁଟା ମନେ ପଡ଼ିଲେ। ମୋତେ ଅବିକା ଯିବାର ଅଛି କିଛି ଏଇପଟ ରାସ୍ତାରେ। ଆଉ ଭାଇ, ସେପଟ ରାସ୍ତାରେ ଆମର ମେନ୍ ମାନେ ପଡ଼ିଯିବ, ମାନେ ପାଖାପାଖି ମୁଁ ପହଞ୍ଚିଗଲି କହିବାକୁ ଗଲେ। ଠିକ୍ ଅଛି, ତ ଚାଲ ଭାଇ। ମାନେ ଏଠି ସବୁ ପିଆଜ, ଯେଉଁ ସରି, ଅଦା, ରସୁଣ, ପିଆଜ, ସବୁ ପ୍ରକାର ଜିନିଷ ରଖାହେଇଛି ଏ ଜାଗାରେ। ଟମାଟର ଅଛି ଏଠି, ଦେଖ, ସବୁ ପ୍ରକାର ଫଳ ରଖାହେଇଛି। ଏଠି ଯାହା ବି ମିଳିବ ନା, ସବୁ ଯାକ ଶସ୍ତା ଦରରେ ମିଳିବ। ଆଉ ଦେଖ ଭାଇ, ବହୁତ କିଛି ଅଛି, ଶସ୍ତା ଦରରେ ମିଳିଯିବ। ପୁରା ସବୁ ଯାକ ଲାଇନ୍ କରି ରଖାହେଇଛି। ତ ଭାଇମାନେ, ଫାଇନାଲି ମୁଁ ମୋର ଜାଗା ସ୍ପଟ୍କୁ ପଳେଇ ଯାଇଛି। ଏଠି ବି ଦେଖିପାରୁଥିବ, ପୁରାପୁରି ଭିଡ଼ ଅଛି ପୁରା ଚାରିଆଡ଼େ। ତ ଚାରିଆଡ଼େ ପୁରାପୁରି ଭିଡ଼ ଅଛି। ଆଉ ଏଠି ବି ବହୁତ କିଛି ମାନେ ବିକା ହେଉଛି। କଞ୍ଚା କଦଳୀ ବି ଜାଗାରେ ବିକା ହେଉଛି, କାରଣ କଞ୍ଚା କଦଳୀ ଏଇ ଜାଗାରେ ଫେମସ୍ ଅଛି। ଆଉ ଭାଇ, ମୁଁ ଯାଉଛି କିଛି ଏପଟ ରାସ୍ତା ଦେଇକି, କାରଣ ଆମର ଗୋଦାମ ବି ଆସିଗଲାଣି। ମୁଁ ଗୋଦାମ ଭିତରେ ଯାଇକି ମିଳୁଛି। ଆଉ ମୁଁ ବି ପହଞ୍ଚି ଯାଇଛି ଗୋଦାମ ଭିତରେ। ଆଉ ଇଏ ହେଲା କିଛି ଆମ ବଡ଼ ଗାଡ଼ି। ଏଥିରେ କ'ଣ କ'ଣ ଲୋଡ଼ ଅଛି ମୁଁ ଦେଖେଇ ଦେଉଛି ବି। ଗୋଟା ଗୋଟି ମୋତେ ସାଇଡ଼୍ ହେଇକି ଯିବାକୁ ପଡ଼ିବ। ଆଉ ମାମୁଁ कुछ नहीं।
ଆରେ ଗାଇଜ ୟାର, ଆ ଭିତରେ କିଛି ଅଛି ମାନେ ରୋଲ୍ ଗୁଡ଼ା। ଆଉ ଭାଇ, ମୋତେ କିଏ ଗୋଟେ କଲ୍ କରୁଛି, ଟିକେ ରହିଯାଅ। ଭାଇ ମାନେ ୟାର, ମୁଁ ଅବିକା ପହଞ୍ଚି ଯାଇଛି ମାନେ ଆମ ଗୋଦାମ ଭିତରେ, ଠିକ୍ ଅଛି। ଇଏ ହେଲା ସାମ୍ନା ଆଉ ଏପଟ ଆଉ ସରି, ଏଟା ଆଉ ସେ ଯେଉଁ ସାମ୍ନା ଗୋଦାମଟା, ସେଇଟା ହେଲା ଆମର। ବାକି ସବୁ ଅଲଗା ଅଲଗା ଜାଗା, ମାନେ ଅଲଗା ଅଲଗା ଅଛନ୍ତି। ଅବିକା ମାନେ ଗୋଦାମ ଖୋଲୁନାହାନ୍ତି, କାରଣ ଆଙ୍କର ଟାଇମ୍ ହେଲା 10ଟା ପରେ ଖୋଲିବେ ମାନେ। ଆଉ ଭାଇ, ଏପଟେ କିଛି ଗାଡ଼ି ଠିଆ ହେଇଛି ଆଉ ସେପଟେ ବି କିଛି ମାମୁଁ ଦୁଇ ଜଣ କୁଲି ବାଲା ଅଛନ୍ତି, ମାନେ ଯେଉଁକି ବୁଢ଼ା ଲୋକ ଭାଇ, ତାକୁ ସମସ୍ତେ ମାମୁଁ ମାମୁଁ କହନ୍ତି, ଦେଖିପାରୁଥିବ ଭାଇ, ଠିକ୍ ଅଛି। ମାନେ ଅବିକା ମୁଁ ଭାବୁଛି କି ଅବିକା ଭିଡ଼ିଓ ଗୋଟେ କରିବିନି, କାରଣ ଭାଇ ସେମାନେ ଯଦି କ'ଣ ଖରାପ ଭାବିବେ ତ ବହୁତ ବଡ଼ କଥା ହେବ। ହଁ, ତା ପୂର୍ବରୁ ଭାଇ ଗୋଟାଏ କଥା, ମାନେ ଗୋଟାଏ ଜିନିଷ ଦେଖାଉଛି, ଦେଖ ଭାଇ। ଭାଇ ବିଲ୍ଡିଂ ଭାଇ, ଏଠି ବାଙ୍ଗଲୋରରେ ନା ତୁମେ ଯେଉଁଠି ଯିବ ନା, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ପାଇବ ବାଙ୍ଗଲୋରରେ। ମାନେ ସବୁ ଜାଗା ନୁହେଁ, କିଛି କିଛି ମାନେ ତୁମେ ଯଦି ସହର ବାହାରକୁ ଗଲା ପରେ ଆଉ ବିଲ୍ଡିଂ ଅଧିକା ମିଳିବନି। ତୁମକୁ ଅଧିକା ମିଳିବ ଘାସ, ବୁଦା ବୁଦା, ଜଙ୍ଗଲ ଫଙ୍ଗଲ, ଏମିତି ଏମିତି ସବୁ ମିଳିବ। ମୁଁ ଠିକ୍ ଅଛି ଭାଇ, ମୋତେ ଜଣେ ଡାକୁଛନ୍ତି ତ ମୁଁ ଯାଉଛି ପ୍ରଥମେ, ଚାଲ। ଭାଇମାନେ, ମୁଁ ଅବିକା ଗୋଡାଉନ୍ ଖୋଲିଦେଇଛି ଆଉ ତୁମେ ଦେଖିପାରୁଥିବ ଏଇଠୁ, ଠିକ୍ ଅଛି। ଏଇ ଗୋଡାଉନ୍ ଖୋଲିଦେଇଛି ଆଉ ଏପଟ ଗୋଡାଉନ୍ ବି ଖୋଲିଦେଇଛି ମୁଁ। ହଁ, ଠିକ୍ ଅଛି ଭାଇ, ମୁଁ ମାନେ ଆକୁ ଅଧିକା ରିଭିଲ୍ କରିବିନି, କାରଣ ମୋତେ ଲାଗୁଛି କି ଏଇଟା ଭୁଲ ବୋଲିକା, କାରଣ କାହା ଜିନିଷକୁ ମାନେ ରିଭିଲ୍ କରିବା ବହୁତ ଭଲ କଥା ନୁହେଁ। ତ ସେଥିପାଇଁ ଆକୁ ରିଭିଲ୍ କରିବିନି। ଟିକେ ନା ତୁମେ ଦେଖିଦେଇଛ ପ୍ଲିଜ୍। ମୁଁ ଏଇଟାକୁ ସେଟାକୁ ବି ବ୍ଲର୍ କରିଦେବି, ଠିକ୍ ଅଛି। ଅବିକା ସାମ୍ନାରେ ଗାଡ଼ି ଅଛି, ଅବିକା ଗାଡ଼ି ଅବିକା ଏପଟର ପଛପଟ ଦେଇକି ଆସିବ। ଆଉ ଭାଇ, ମୁଁ ତୁମକୁ ଦେଖା ହେଉଛି କାମ ସରିଲା ପରେ, କାରଣ ଅବିକା ଆଉ ମୋତେ ଟାଇମ୍ ମିଳିବନି। ତ ମୁଁ ଯାଉଛି, ଆଉ ଟିକେ ପରେ ଦେଖା ହେବି ଆଉ ଚାଲ। ମାନେ ଇଏ ଆସୁଛି କିଛି ଆମର ସେକେଣ୍ଡ ଗାଡ଼ି। ଏପଟେ ଗୋଟେ ଗାଡ଼ି ଅଛି ଆଉ ସେପଟେ ବି ଗୋଟେ ଗାଡ଼ି ଅଛି। ଦୁଇଟା ଗାଡ଼ି ଆମର ଅଛି ଆଜି। ଏଇଟା ପୁରା ଅଧିକା ଭାର ହେଇକି ଅଛି, ପୁରା ହାଇ ଲୋଡ଼୍। ଆଉ ଏପଟେ ଅଧା ଲୋଡ଼୍ କରିଛନ୍ତି। ଆଉ ଭାଇ, ଆଜି ପୁରା ତବାହି ମରିଯିବ, ଏମିତି କହିବାକୁ ଗଲେ ଆମେ ଉଠେଇବୁନୁ ଭାଇମାନେ। ଅବିକା ମାନେ ଚାରିଜଣ କୁଲିବାଲା ଅଛନ୍ତି, ସେମାନେ କେବଳ ଉଠେଇବେ। ଆମେ ଖାଲି ମାନେ ଯେଉଁ କଲର୍ କଲର୍ ମାନେ ସବୁ ରୋଲ୍ ଗୁଡ଼ା ଅଛି, ତାକୁ ସବୁ ଡିଭାଇଡ଼ କରିବାର ଅଛି, ଠିକ୍ ଅଛି। ତ ମୁଁ ବି ସେ କାମ କରିବି। ତ ଭାଇ, ଦେଖା ହେବା କାମ ସରିଲା ପରେ, ଚାଲ। ଏଇ ଅବିକା ମୋତେ କାମ ଚାଲିଛି, ଦେଖିବା ତୁମ ହାତ କେମିତି ଅଛି, ପୁରା କଳା କଳା। ମୁଁ ଟିକେ ହେଲ୍ପ କରୁଛି ନା, ମୁଁ ଉଠାଉଠି କରୁନି, ସେମାନେ ଲୋକ ଉଠା, ମୁଁ ଟିକେ ହେଲ୍ପ କରୁଛି। ତଥାପି ଭାଇ, ମୁଁ ଏଠି ଖାଲି ପେଟରେ ଆଇଛି ନା, ତ ମୋ ପେଟ ଖାଲି ହେଇଯାଇଛି। ଆଉ ମୁଁ ଯାଉଛି ଟିକେ କିଛି ମାନେ ପାଣି ଫାଣି ଆଣିବା ପାଇଁ। ଇଏ ହେଲା କଫି ଯୋଉ ଜାଗା, ତ ଯାଉଛି ଟିକେ ଦେଖିବା ପାଇଁ, ଚାଲ। ଭାଇମାନେ, ଇଏ ହେଲା କଫି ପଏଣ୍ଟ ଆଉ ଏଠୁ ମୁଁ ଟିକେ ପାଣି ଫାଣି ନେବି, ଚାଲ ଯିବା। ଭାଇମାନେ, ମୁଁ ଟିକେ ଦୁଇଟା ବୋତଲ ନେଇଯାଇଛି, ମୁଁ ଯାଉଛି ସେପଟ ଜାଗାକୁ, ଦେଖିପାରୁଥିବ। ଆଉ ଭାଇ, ଇଏ ଦୁଇଟା ବୋତଲର ଦାମ ହେଲା 40 ଟଙ୍କା, ଗୋଟାଏ 20 ଟଙ୍କା ଲେଖା, ଠିକ୍ ଅଛି। ମୁଁ ଦେଖା ହେଉଛି ଆଉ ଟିକେ ପରେ, ଚାଲ। ଭାଇମାନେ, ଅବିକା ସକାଳ ମାନେ ଅବିକା ପୁରା 11ଟା ହେଇଗଲାଣି, ଦ୍ୱିପହର ପାଖାପାଖି ହେଇଗଲାଣି। ଆଉ ଭାଇ, ମୁଁ ସକାଳୁ ଜମା କିଛି ଖାଇକି ଆସିଥିଲି, ତ ସେଥିପାଇଁ ଅବିକା ଦେଖିପାରୁଥିବ, ଅବିକା ଇଟିଲି, ଇଏ ହେଲା କଣ ଗଲେ ଇଟିଲି, ଠିକ୍ ଅଛି। ମାନେ ଇଏ ବଡ଼ ଇଟିଲି କହିବାକୁ ଗଲେ, ଯାହାକୁ ଆମେ ପିଠା ବାଲା କହିପାରିବା। ଆଉ ଏତିକ ମାତ୍ର 30 ଟଙ୍କା, ଠିକ୍ ଅଛି। ଆଉ ଏଥର ଦେଖିପାରୁଥିବ, ଏଥିରେ କିଛି ଅଛି ଆଉ ତଳେ କିଛି ଚଟଣି ଫଟଣି ଅଛି। ମୁଁ ଆକୁ ପୁରାପୁରି ଖାଇସାରିଲା ପରେ ମାନେ ବି ଯାଉଛି ଖାଇବି ଆଉ। ଭାଇ, ଟେଷ୍ଟଟା ବଢ଼ିଆ ଅଛି। ଠିକ୍ ଅଛି ଭାଇ, ମୁଁ ଆଉ ଖାଇସାରିଲା ପରେ ତୁମକୁ ଦେଖାହେଉଛି ଆଉ, ଚାଲ। ଭାଇମାନେ, ଇଏ ହେଲା ସେଇ ଚଟଣି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବ ଭାଇ। ଭାଇ, ପୁରା ଟେଷ୍ଟ ବହୁତ ବଢ଼ିଆ ଅଛି ଭାଇ, ମଜା ଆସିଗଲା। ଠିକ୍ ଅଛି ଭାଇ, ମୁଁ ଖାଇସାରେ ଯାଉଛି। ଭାଇମାନେ, ମୋ କାମ, ମୋ ଖାଇବା ଏଠି ସରିଯାଇଛି। ଆଉ ଭାଇ, ଇଏ ହେଲା ତା ପ୍ୟାକେଟ୍ ଗୁଡ଼ାକ, ଆକୁ ନେଇକି ପକେଇବାର ଅଛି ବାହାରକୁ। ହଁ, ଟିକେ ନା ରାଗ ଥିଲା ଭାଇ। ହଁ, ଟେଷ୍ଟ କିନ୍ତୁ ବଢ଼ିଆ ଥିଲା। ହଁ, ହଉ ଭାଇ, ମୁଁ ରଖୁଛି ଭାଇ, ପଛରେ ଦେଖା, ଚାଲ। ଏପଟେ ଦେଖ ଭାଇ, ଗୋଟେ ଗାଡ଼ି ଠିଆ ହେଇଛି। ଏ ଗାଡ଼ି କ'ଣ କଲ ତୁମର ଏପଟେ ବାହାରେ ବାହାରି ପାରୁନି, କାରଣ ଏପଟେ ପୁରା ଲକ୍ ହେଇଯାଇଛି। ଆଉ ଭାଇ, ଟାଟା ଫାଟା ଥିଲେ ମାନେ ସବୁ କିଛି ହେଇଥାନ୍ତା। ଆଉ ଭାଇ, ମୁଁ ଏପଟେ ଟିକେ କ'ଣ ଏପଟେ ଟିକେ କ'ଣ ଠିଆ ହେଇଛି। ମାନେ ଏପଟେ ପୁରା ପୁରା ଭିଡ଼ ଲାଗିଯାଇଛି, ପୁରାପୁରି ଜାମ୍ ହେଇଯାଇଛି ଇଏଟା, ଦେଖେଇବୁ ତୁମମାନଙ୍କୁ। ଭାଇ, ପୁରା ଜାମ୍ ହେଇଯାଇଛି। ଆଉ ଭାଇ, ଇଏ ଏକ ବଡ଼ ଗାଡ଼ି ଅଛି, ଆକୁ ଛାଡ଼ିବା ମାନେ ଛାଡ଼ିବା କି ଛାଡ଼ି ହେଉନି।
ଭାଇମାନେ, ଅବିକା ଫାଇନାଲି ପୁରା ଗାଡ଼ିଟା ପୁରା ବାହାରୁ ଯାଉଛି, କିନ୍ତୁ ଭାଇ ତଥାପି ଭାଇ ଏପଟେ ଜାମ୍ ଅଛି ଏପଟେ। ଭାଇମାନେ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଦେଖା ହେବା ଆର ଭିଡ଼ିଓରେ, ସେଥି ମୋତେ ରହୁଛି। ଜୟ ଜଗନ୍ନାଥ।